ବାହାରର ତାତିକୁ ଦେଖିକି ଭାଇ ଆଉ ଆମ ବେହେରା ବାବୁ କହିଲେ, ଆଜି ଟିକେ ପଖାଳ ମାଡ଼ କର, ସବୁ ଜିନିଷ ଆମେ ଯାଉଛୁ ମାର୍କେଟ ଯାଉଛୁ, ନେଇକି ଆସିବୁ, ଆଉ ତୁମେ ପଖାଳ ଟିକେ ତିଆରି କର। ତ ସେ ଯାଇକି ଶାଗ, ମାଛ ଆଉ ପରିବା ସବୁ ନେଇ ଆସିଲେ। ତାପରେ ଭାଇ ଆମକୁ ଆଣିକି ଦେଇଦେଲା ପରେ ଆମେ ସେଠି ଆମ ଝିଅ ମୁଁ ବସିକି ସବୁ ଇଏ ଝିଅ ବସିକି ମ୍ୟାରିନେଟ୍ କରୁଛି। ମ୍ୟାରିନେଟ୍ କଲା ପରେ ମାଛ ତାପରେ ଆମେ ଫ୍ରାଏ କରିଦେଲୁ। ଆଉ ପଖାଳ ପାଇଁ ଆଉ ଯେତେ ସବୁ ଜିନିଷ ଯାହା ଦରକାର, ତା ପାଇଁ ଆମେ ସବୁ ଏଠି ରେଡ଼ି କରୁଛୁ। ତାପରେ ସ୍ୱାମୀଜୀ କହିଲେ କି ଟିକେ ଖାଇବେ ଆମର ପପାୟା ଜୁସ୍, ତ ତାକୁ ବି ବନେଇଦେଲୁ। ବନେଇକି ତାପରେ ତାକୁ ସେମାନେ ବି ପିଇଲେ। ଆଉ ତାପରେ କ'ଣ, ବାଇଗଣ ପୋଡ଼ା ଆଉ ପଖାଳ, ଏସବୁ ଜିନିଷ ପୁରା ପଖାଳର ପାଗ କରିକି ଆମେ ପୁରା ମସ୍ତ ଏନ୍ଜୟ କଲୁ। ଏନ୍ଜୟ କଲା ପରେ କ'ଣ କରିବୁ, ବାହାରି ଗଲୁ, ଟିକେ ରେଷ୍ଟ କଲୁ ଆମେ ଦ୍ୱିପହରେ। ତାପରେ ସନ୍ଧ୍ୟାବେଳକୁ ବାହାରିଲୁ ଆମେ ମାର୍କେଟିଂ କରିବା ପାଇଁ। ତ ଏଠି ଭୂମି ବି ଶୋଇଥିଲା, ଉଠି ପଡ଼ିଲା। ତାପରେ ଆମେ ସମସ୍ତେ ରେଡ଼ି ହେଇକି ଗଲୁ ଭୁବନେଶ୍ୱର। ତାପରେ ବାଟ ଟିକେ ଲସି ଦେଖିଲୁ, ବଢ଼ିଆ ମସ୍ତ ଲସି ମିଳୁଥିଲା, ତ ସେଠି ଲସି ଟିକେ ପିଇଲୁ। ଆଉ ଲସି ପିଇ ସାରିଲା ପରେ ଆମେ ସପିଂ କରିବା ପାଇଁ ଗଲୁ। ଏଠି ଦେଖନ୍ତୁ ଭୂମି କେମିତି ମସ୍ତ, ମାନେ ପୁରା ସେ ପୁରା ଏନ୍ଜୟ କରୁଛି। ତାର ଯାହା ଯାହା ଜିନିଷ ଦରକାର ସେ ଖୋଜିକି ଏନ୍ଜୟ କରୁଛି। ତ ଏମିତି ଆମ ୱିକେଣ୍ଡଟା ସରିଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।